ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆମ୍ବପଳାସ ପଞ୍ଚାୟତରେ ବିଜେଡ଼ିର ନିର୍ବାଚନୀ ପ୍ରଚାର ଗୁରୁବାର ଅପରାହ୍ନରେ ହୋଇଯାଇଛି। ପଞ୍ଚାୟତ ସରପଞ୍ଚ କୁନାଲ ମହାପାତ୍ର, ପୂର୍ବତନ ସମିତି ସଭ୍ୟ ନଗେନ ସାହୁ, ସମିତି ସଭ୍ୟ ଶୋଭାଗିନୀ ଭୋଇ ଏବଂ ପୂର୍ବତନ ସରପଞ୍ଚ ଉର୍ମିଳା ମହାପାତ୍ରଙ୍କ ନେତୃତ୍ୱରେ ପଞ୍ଚାୟତର ପ୍ରତ୍ୟେକ ସାହି ବସ୍ତିରେ ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଚାର ମଇଦାନରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ପ୍ରାର୍ଥୀ ଡକ୍ଟର ନୃସିଂହଚରଣ ସାହୁ, ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ଉକ୍ତ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ରୁନୁ ବର୍ମା, ଶ୍ରମିକ ନେତା ଦିଲ୍ଲୀପ ବର୍ମା, ସମାଜସେବୀ ଜମ୍ବେଶ୍ୱର ବର୍ମାଙ୍କ ସମେତ ଦଳର ପଞ୍ଚାୟତ ଏବଂ ଜୋନ୍ର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା, ଶାସକ ବିଜେଡି ଦଳରେ ରହି ଲଗାତାର ଭାବେ ତିନିଥର ବିଜୟୀ ହୋଇ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଆଣିଦେଇଥିବା ବିଧାୟକ ପ୍ରାର୍ଥୀ ଡକ୍ଟର ନୃସିଂହଚରଣ ସାହୁ ପୁନର୍ବାର ଦଳର ପ୍ରାର୍ଥୀ ହୋଇ ମଇଦାନରେ ଅବତୀର୍ଣ୍ଣ କରିଛନ୍ତି। ନିଜର ଗଡ଼ ଦଖଲ କରିବା ପାଇଁ ବିଜୁ ଯୁବ, ଛାତ୍ର, ମହିଳା କର୍ମକର୍ତ୍ତାମାନଙ୍କୁ ନେଇ ପ୍ରଚାର ଅଭିଯାନ ଜୋରଦାର କରିଦେଇଛନ୍ତି। ରାଜ୍ୟ ସରକାର ପ୍ରଣୟନ କରିଥିବା ବିକାଶ ଧାରା ଏବଂ ରାଜ୍ୟରେ ଷଷ୍ଠ ଥର ପାଇଁ ବିଜେଡି ସରକାର କ୍ଷମତାକୁ ଆସିଲେ ଲୋକମାନଙ୍କ ପାଇଁ ଯେଉଁ 20ଟି ମୁଦ୍ଦା ଘୋଷଣା କରାଯାଇଛି, ତାହାକୁ ନେଇ ବିଧାୟକ ପ୍ରାର୍ଥୀ ଡକ୍ଟର ସାହୁ ଲୋକମାନଙ୍କ ନିକଟରେ ବାର୍ତ୍ତା ଦେବା ସହିତ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ପଞ୍ଚାୟତର ଶହ ଶହ ସଂଖ୍ୟକ ମହିଳା ଏବଂ ପୁରୁଷ ପ୍ରଚାର କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।